ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଦେଶବ୍ୟାପୀ ପାଳିତ ହେଉଥିବା ହର ଘର ତ୍ରିରଙ୍ଗା ଅଭିଯାନରେ ସାମିଲ ହୋଇଛନ୍ତି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ। ଏହା ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରଠାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସମସ୍ତେ ସାମିଲ ହୋଇ ହର ଘର ତ୍ରିରଙ୍ଗାର ଶୁଭାରମ୍ଭ କରାଯାଇଛି। ଦେଶ ମାତୃକାର ଗୌରବକୁ ସମସ୍ତଙ୍କ ମନରେ ଜାଗ୍ରତ କରିବା ଓ ସମସ୍ତେ ଏକାଠି ହୋଇ କାମ କଲେ ଦେଶ ବିକାଶ ଆଡ଼କୁ ଅଗ୍ରଗତି ହେବ ବୋଲି କୁହାଯାଇଛି। ଏହାସହ ପ୍ରଥମେ ଲିଙ୍ଗରାଜ ମନ୍ଦିର ଦର୍ଶନ କରିସାରିବା ପରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ମୁଖ୍ୟ ପ୍ରଶାସନିକ ଅଧିକାରୀ, ଯୁବ, ବୃଦ୍ଧ, ମହିଳା ଓ ବହୁ ସଂଖ୍ୟାରେ ଜନସାଧାରଣ ଏହି ଜାତୀୟ ଗୌରବ ଗାଥା ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତେ ସାମିଲ ହୋଇଥିଲେ। ଦେଶ ପ୍ରେମର ଏକତାକୁ ମନେ ରଖିବା ଉଚିତ ଯେ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ବିକଶିତ ହେବ ଭାରତ ଓ ବିକଶିତ ହେବ ମୋ ଦେଶ, ସେ କଥାକୁ ଆଧାର କରି ଦେଶର ଐତିହ୍ୟ ଭାବକୁ ଏକାଠି କରାଯାଇଛି। 140 କୋଟି ଲୋକ ହର ଘର ତିରଙ୍ଗାରେ ବିକଶିତ ରାଷ୍ଟ୍ର ତିଆରି କରିବା ପାଇଁ ସଂକଳ୍ପ ନେବେ। ଦେଶ ପ୍ରେମର ତ୍ରିରଙ୍ଗା ବହୁ ସମ୍ମାନ ଗୌରବମୟ କରିଥାଏ। ପ୍ରତ୍ୟେକ ଦେଶବାସୀ ଜାତୀୟ ପତାକାକୁ ନେଇ ଗର୍ବ ଅନୁଭବ କରିଥାନ୍ତି। ଅଗଷ୍ଟ 15 ତାରିଖ ସ୍ୱାଧୀନତାର 78 ବର୍ଷ ପୂର୍ତ୍ତି ଉପଲକ୍ଷେ ଭାରତ ସରକାରଙ୍କ ପକ୍ଷରୁ ଜାତୀୟ ପତାକାର ସମ୍ମାନ ଅର୍ଥେ ଘରେ ଘରେ ତ୍ରିରଙ୍ଗା ଅଭିଯାନ ଶୁଭାରମ୍ଭ ହୋଇଥିଲା। ପ୍ରଥମେ ଦେଶର କୋଣ ଅନୁକୋଣରେ ଥିବା ଲୋକମାନେ ତ୍ରିରଙ୍ଗା ଉଡ଼ାଇ ଦେଶପ୍ରେମର ଦର୍ଶନ ଐତିହ୍ୟକୁ ଏକାଗ୍ରତା କରି ମନେ ରଖିବେ। ଲିଙ୍ଗରାଜ ମନ୍ଦିରଠାରୁ ଆରମ୍ଭ ହୋଇ ମୁକ୍ତେଶ୍ୱର ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ ହୋଇଥିଲା।
शासन सचिव भी थे, कॉरपोरेटर, यहाँ के मेयर भी थे, स्कूल के बच्चे और स्वयं सहायता गोष्ठी के जो बहन लोग सब भी थे। जितने भी सारे लोग ये ऐतिह्य यात्रा में शामिल हुए, सबको सरकार की तरफ से हम साधुवाद एवं कृतज्ञता ज्ञापन करते हैं और सबको फिर से याद दिलाते हैं कि हर घर तिरंगा फैलाने के लिए ये हमारे लिए एक मौका है कि जातीय पताका को घर के सामने ऊंचा उड़ाते रहे। तो मैं फिर अनुरोध करती हूँ उड़ीसा वासी को, सबके घर में तिरंगा उड़ना चाहिए। जिसने उड़ाया नहीं, आज उड़ा देना चाहिए।
ପ୍ରିୟ ବନ୍ଧୁଗଣ, ଆଜି ସ୍ୱାଧୀନତା ଦିବସର ପୂର୍ବ ଦିନରେ ଆପଣମାନଙ୍କର ସହିତ ତିରଙ୍ଗା ଯାତ୍ରାରେ ସାମିଲ ହେବା ପାଇଁ ଏବଂ ଏହା ହେଉଛି ମୋ ପାଇଁ ଗୋଟିଏ ଗର୍ବ ଏବଂ ଗୌରବର ବିଷୟ।
ଖବର ଓଡ଼ିଶା। ଭାଇ ବାହାର
ଘରେ ଘରେ ତିରଙ୍ଗା ଅଭିଯାନ ଆମ ସମସ୍ତଙ୍କୁ ଦେଶ ପ୍ରେମର ସୂତ୍ରରେ ବାନ୍ଧି ରଖିବାର ସଫଳ ହେଉଛି। ଜାତୀୟ ପତାକା ଆମ ଦେଶ ତଥା ପ୍ରତ୍ୟେକ ଦେଶବାସୀଙ୍କ ପାଇଁ ବହୁ ସମ୍ମାନ ଓ ଗୌରବ ବହନ କରିଥାଏ। ଏହା ହେଉଛି ଆମ ଦେଶର ପ୍ରତୀକ। ଆମ ଜାତୀୟ ପତାକା ତିରଙ୍ଗା। ତିରଙ୍ଗାର ଶ୍ରଦ୍ଧା ଓ ସୌହାର୍ଦ୍ଦ୍ୟର ଆଦର୍ଶରେ ଅନୁପ୍ରାଣିତ କରିଥାଏ।
ପୁରା ମୁହଁ ବ୍ଲକ୍ ହେଇଗଲା ସେଇଟା।
ଆମ ଜାତୀୟ ପତାକା ଆମର ସଂକଳ୍ପ, ସଂଘର୍ଷ, ବଳିଦାନ ଓ ତ୍ୟାଗର ପ୍ରେରଣାଦାୟୀ ମୂକସାକ୍ଷୀ ଅଟେ। ଏହା ମଧ୍ୟ ରାଷ୍ଟ୍ରୀୟ ଏକତା, ସହିଷ୍ଣୁତା ଓ ବନ୍ଧୁତ୍ୱର ପ୍ରତୀକ ଅଟେ। ପ୍ରତ୍ୟେକ ଦେଶବାସୀ ଆମ ଜାତୀୟ ପତାକାକୁ ନେଇ ଗର୍ବ ଅନୁଭବ କରିଥାନ୍ତି। 2022 ଅଗଷ୍ଟ 15 ତାରିଖରେ ସ୍ୱାଧୀନତାର 75ତମ ପୂର୍ତ୍ତି ପାଳନ ଓ ଆଜାଦୀ କା ଅମୃତ ମହୋତ୍ସବର ଅବସରରେ ଭାରତ ସରକାରଙ୍କର ପକ୍ଷରୁ ଆମ ଜାତୀୟ ପତାକାର ସମ୍ମାନାର୍ଥେ ଘରେ ଘରେ ତିରଙ୍ଗା ଅଭିଯାନ ଶୁଭାରମ୍ଭ କରାଯାଇଥିଲା।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସହ ଭୁବନେଶ୍ୱର ବ୍ୟୁରୋ, A1 ଓଡ଼ିଶା।